କଟକ ନରସିଂହପୁରରେ ଜଘନ୍ୟ ହତ୍ୟାକାଣ୍ଡ। ମନ୍ଦିର ଭିତରେ ଜଣକୁ ବିଭତ୍ସ ହତ୍ୟା। ଏସ୍ଡିପିଓ କହିଲେ, କରୋନା ଦୂର ଭ୍ରମରେ ବଳି ଦେଇଛି ପୂଜକ। ଅଭିଯୁକ୍ତର ଆତ୍ମସମର୍ପଣ। ରାଜ୍ୟରେ ମାଡ଼ି ଚାଲିଛି କରୋନା। ଆଉ ନୂଆ 67 ପଜିଟିଭ ଚିହ୍ନଟ। ଗଞ୍ଜାମରୁ ସର୍ବାଧିକ 26। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1660କୁ ବୃଦ୍ଧି ପାଇଥିବା ସ୍ୱାସ୍ଥ୍ୟ ବିଭାଗର ସୂଚନା। ଦେଶରେ 4531 କରୋନା ମୃତ୍ୟୁ। 24 ଘଣ୍ଟାରେ ଗଲା 194 ଜୀବନ। 6566 ପଜିଟିଭ। ମହାରାଷ୍ଟ୍ର, ତାମିଲନାଡୁ ଏବଂ ଗୁଜରାଟରେ ସ୍ଥିତି ଗମ୍ଭୀର। ସେପଟେ ଆମେରିକାରେ ଲକ୍ଷେ ଟପିଲା ମୃତ୍ୟୁ ସଂଖ୍ୟା। ରାଜ୍ୟରେ ସ୍ୱାଭାବିକ ହୋଇପାରିନି ଘରୋଇ ବସ୍ ସେବା। କେଉଁଠି ଯାତ୍ରୀଙ୍କ ଅଭାବ ତ କେଉଁଠି ବସ୍ ନାହିଁ। କର୍ମଚାରୀ ଅଭାବ ଦର୍ଶାଇ ମଧ୍ୟ ଗାଡ଼ି ଚଳାଉନାହାନ୍ତି ମାଲିକ। ପରିବହନ ମନ୍ତ୍ରୀଙ୍କ ଆଶା, ଜୁନ୍ 1 ସୁଦ୍ଧା ପୁରା ଠିକ୍ଠାକ୍ ହେବ। ଚାଷୀ ଦୁଃଖର ଅନ୍ତ ନାହିଁ। କଳାହାଣ୍ଡି ଜୁନାଗଡ଼ ଅଞ୍ଚଳରେ ଧାନ ଉଠାଉନାହାନ୍ତି ମିଲର। ମଣ୍ଡିରେ ପଡ଼ି ପଡ଼ି ବର୍ଷାରେ ଭିଜିଲା ଶହ ଶହ ବସ୍ତା ଧାନ। କାଶ୍ମୀର ପୁଲୱାମାରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ପଣ୍ଡ। ବିସ୍ଫୋରକ ଭର୍ତ୍ତି ଗାଡ଼ି ଜବତ। ସନ୍ଦିଗ୍ଧ ଆତଙ୍କବାଦୀଙ୍କୁ ଧରିବାକୁ ସୁରକ୍ଷାକର୍ମୀଙ୍କ ଅପରେସନ। ଏବଂ ଧୀରେ ଧୀରେ ସୁଧୁରୁଛି ବିଜୟ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା। ଆଇସିୟୁରେ ଅକ୍ସିଜେନ୍ ସପୋର୍ଟରେ ଥିବା ସୂଚନା। ହୃଦଘାତ ପରେ ଗତକାଲି ହାଇଦ୍ରାବାଦର ଏକ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ବିଜୟ।